ଘନ ଜଙ୍ଗଲରେ ସବୁ ପଶୁପକ୍ଷୀ ରାମୁ ବୋଲି ଛୋଟ ହାତୀକୁ ସମସ୍ତେ ଭଲ ପାଉଥିଲେ। ହେଲେ ବିଲୁଆ ଦେହରେ ଏସବୁ ଯାଉନଥିଲା। ବିଲୁଆ ସବୁବେଳେ ଚାହୁଁଥିଲା ତାକୁ ସମସ୍ତେ ଭଲ ପାଆନ୍ତୁ। କ'ଣ ହେବ, ବିଲୁଆକୁ କେହି ଭଲ ପାଆନ୍ତି ନାହିଁ। ବିଲୁଆର ମନ ଭାରି ଦୁଃଖ ହୁଏ ଆଉ ହାତୀ ଉପରେ ସେ ଈର୍ଷା କରେ। ସେ ମନେ ମନେ ଭାବିଲା, ହାତୀକୁ ଏମିତି ଗୋଟେ ଜାଗାକୁ ପଠାଇବି, ସେ ଯେମିତି କେବେ ବି ଫେରି ଆସିବ ନାହିଁ। ବିଲୁଆଟି ବୁଦ୍ଧି କରି ଗୋଟିଏ ଗାତ ଖୋଳି ତା ଦେହରେ ଗୋଟିଏ ଜାଲ ବିଛାଇ ଦେଲା। ବିଲୁଆଟି ମନେ ମନେ ଭାବିଲା, ଯଦି ଏ ଛୁଆ ହାତୀ ଆ ଭିତରେ ଗଳିଯାଏ, ଆଉ କେବେ ବି ବାହାରି ପାରିବ ନାହିଁ। ବିଲୁଆ ଗେଲେଇକି ଡାକି ରାମୁକୁ ନେଇ ଆସିଲା ସେଇ ଗାତ ପାଖକୁ। ରାମୁ ହାତୀ ବିଲୁଆର ଇରାଦା ବୁଝିପାରି ସେ କହିଲା, ତମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯାଉଛି। ବିଲୁଆର ପ୍ଲାନ୍ ଫସର।